ନମସ୍କାର। ଜୀବନ କହିବା ମାତ୍ରେ ଅନେକ କଥା ଆଖି ସାମ୍ନାକୁ ଆସେ। ନିଜ ଆଖପାଖର ପୃଥିବୀ କଥା ଆପଣା ଛାଇ ମନେ ପଡେ। ତେବେ ଏଇ ଜୀବନ ବଞ୍ଚିବା ଭିତରେ ଆମେ ଅନେକ କଥାକୁ ପଛରେ ଛାଡି ଦେଇ ଆସୁ। ଅନେକ କଥା କହିବାର ଇଚ୍ଛା ଥିଲେ ମଧ୍ୟ କହି ହୁଏ ନାହିଁ। ତେବେ ଚାଲନ୍ତୁ ଆଜି କିଛି ଅକୁହା କଥାକୁ ଶୁଣିବା। ଆମ ସହିତ ଅଛନ୍ତି ଏପରି ଜଣେ ମଣିଷ ଯାହାଙ୍କୁ ଆପଣ କେବେ ନା କେବେ ଭେଟିଥିବେ ଆପଣଙ୍କ ନିଜର ଗନ୍ତବ୍ୟ ସ୍ଥଳରେ ଯିବା ସମୟରେ ଅଟୋ ଚାଳକ ଭାବରେ। ପୁଣି କେତେବେଳେ ଦେଖିଥିବେ ରାସ୍ତା କଡ଼ରେ ପଶୁ ପକ୍ଷୀଙ୍କୁ ସେ ଖାଇବା ପାଇଁ ଦଉଛନ୍ତି। ଆମ ସହିତ ଅଛନ୍ତି ପଶୁ ପ୍ରେମୀ ତଥା ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଅଟୋ ଚଲାଉଥିବା ପ୍ରଦୀପ ଦାସ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ।
ନମସ୍କାର।
ଆପଣ ପଶୁ ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତି, ଆପଣଙ୍କର ଏ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ମୋର ତ ଦୀର୍ଘ ଆଜି 5-6 ବର୍ଷ ହେଲା। ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କରିଥିଲି ଲକଡାଉନ ସଟଡାଉନ ପରେ, ଆଉ ଲକଡାଉନ ସମୟରେ ସମସ୍ତେ ତ ମାନେ ଗୋରୁ ଗାଈ ଆଉ ଲୋକ ବାକ ସମସ୍ତେ ଦୋକାନ ବଜାର ସବୁ ବନ୍ଦ ଥିଲା। ସେଇ ଟାଇପ୍ରେ ମୁଁ ଚିନ୍ତା କଲି ନା ଗୋଟେ ଏମିତି ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ଭଲ କାମ କରି ଦେଖେଇବି, ଅଟୋବାଲା ଗୋଟେ ଭଲ କାମ କରିବ। ଆଉ ମୁଁ ଚିନ୍ତା କଲି ଆମର ଘର ପାଖରେ ମାର୍କେଟ ଅଛି, ସେଇଠି ମୁଁ କିଛି ବନ୍ଧାକୋବି ପତ୍ର, ଫୁଲକୋବି ପତ୍ର, ମଙ୍କା ପତ୍ର ଆଣିକି ମୁଁ ଗୋରୁ ଗାଈକୁ ମୁଁ 2 ଟାଇମ୍ ଖାଇବାକୁ ଦିଏ। ଆଉ ମାଙ୍କଡ଼ମାନଙ୍କୁ ବି କେତେବେଳେ ମୁଁ କଦଳୀ ମୋ ବଳ ଅନୁସାରେ ଆଣିକି ମାଙ୍କଡ଼ମାନଙ୍କୁ ଦିଏ, ପାରାମାନଙ୍କୁ ବି ଖାଦ୍ୟ ଦିଏ।
ନିହାତି ଭାବରେ ସମାଜ ପାଇଁ ଇଏ ଗୋଟେ ପ୍ରେରଣାଦାୟୀ କଥା ଯେ ଆପଣ ଯୋଉ ପଶୁପକ୍ଷୀ ମାନେ କିଛି କହିପାରନ୍ତିନି ସେଇମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରନ୍ତି। ତେବେ ଅଟୋ ଚଲେଇକି ଭୁବନେଶ୍ୱରରେ ଚଳିବା କଷ୍ଟ, ସେ ସମୟରେ କେମିତି ଆପଣ ପଇସା ଆଡଜଷ୍ଟ କରନ୍ତି ଏଇ କାମ କରିବା ପାଇଁ?
ନା, ଭୁବନେଶ୍ୱରରେ ତ ଅଟୋ ଚଳାଇବା ତ ବହୁତ ମହାନ କଷ୍ଟ। ଆଉ ବର୍ତ୍ତମାନ ଡେଟ୍ରେ ମୁଁ ସବୁ ଘର ଭଡ଼ା, ନିଆଁ, ପାଣି, ପବନ ସବୁ ଭୁବନେଶ୍ୱରରେ ସବୁ କହିବାକୁ ଗଲେ କିଣା। ସେଇଥିରେ କିଛି ମୁଁ ମାନେ ସପ୍ତାହକୁ ଥରେ ଲେଖା ମୁଁ ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଜାଗାରେ ମୋ ରାସ୍ତା କରେ ଗାଡ଼ି ନେଇ ଗଲାବେଳକୁ ମୋ ନଜର ପଡ଼େ କେଉଁଠି କ'ଣ ମିଳିବ, କ'ଣ କେଉଁ ଭାଇମାନେ ଦେବେ, କେଉଁ ମା' ମାନେ ଦେବେ, ସେଇ ଅନୁସାରେ ମୁଁ ଇଏ କରି ଯୋଗାଡ଼ କରେ।
ଦୀର୍ଘ ଦିନ ଧରି ଏ କାମ କରୁଛନ୍ତି, ଗୋଟେ ସାଧନା ହେଇଗଲାଣି ଆପଣଙ୍କର। ସବୁବେଳେ ମନରେ ଥାଏ ଯେ କେମିତି ପଇସା ଟିକେ ଆଡଜଷ୍ଟ ହେବ, କେମିତି କୋଉଠୁ ଖାଇବା ଯୋଗାଡ଼ ହବ ଆଉ ନେଇକି ଦେବେ। ଏଇ କାମ ଭିତରେ ବର୍ତ୍ତମାନ ସମୟରେ ଆପଣ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହଉଛନ୍ତି, ମଞ୍ଚରେ ଆପଣଙ୍କୁ ପୁରସ୍କାର ଦିଆଯାଉଛି। ପୁଣି ଅପର ପକ୍ଷରେ ବେଳେ ବେଳେ ପକେଟରେ ପଇସା ନଥାଏ ଖାଇବା ଯୋଗାଡ଼ କରିବା ପାଇଁ। ଏ ଦୁଇଟି କଥାରୁ କୋଉ କଥା ଆପଣଙ୍କୁ ଅଧିକ ଖୁସି ଦିଏ? ଯେ କେହି ଆପଣଙ୍କୁ ପଇସା ଦେଇକି ସହଯୋଗ କରୁଛି ଯେ ଆପଣ ଯୋଉ କାମ କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ସେତେବେଳେ ଅଧିକ ଖୁସି ଲାଗେ ନା ପୁରସ୍କାର ଦେବା ବେଳେ ଅଧିକ ଖୁସି ଲାଗେ?
କହିବାକୁ ଗଲେ ଦୁଇଟା ଯାକ ଜାଗା, ପଇସା ଦେଲେ ବି କାମ ହବ, ନ ପଇସା ନଦେଲେ ବି କାମ ହବ। ମୋତେ ପୁରସ୍କାର ଦେବାକୁ ବି ଭଲ ଲାଗେ। ଆଉ ଇଏ ଯେଉଁ ସମାଜ ପ୍ରତି ଯେଉଁ ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା, ସେଇଟା ବି ମୋ ନିଜ ହାତରୁ ପକେଟ ପରେ ମୋତେ ସେବା କରିବାକୁ ବି ଦୁଇଟାକୁ ବହୁତ ଭଲ ଲାଗେ।
ନିହାତି ଭାବରେ ଇଏ ଗୋଟେ କଥା, ଯୋଉ ଅନୁଷ୍ଠାନ ମାନେ ବିଭିନ୍ନ ସମୟରେ ଏପରି ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଏପରି କାମକୁ ପ୍ରୋତ୍ସାହିତ କରିବା ପାଇଁ, ଅର୍ଥ ଦେଇକି ସହଯୋଗ କରିବା ପାଇଁ। ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଅଟୋ ଚଲେଇକି ଘର ପୋଷିବା କଷ୍ଟ ହେଇଯାଉଛି, ତେବେ ଆପଣ ପଶୁ ପ୍ରେମୀ ପ୍ରଦୀପ ଦାସ ହେବା ପାଇଁ ଅଧିକ ସଂଘର୍ଷ କରୁଛନ୍ତି ନା ଅଟୋ ଚାଳକ ହେଇକି ଜୀବନ ବଞ୍ଚିବା ପାଇଁ ଅଧିକ ସଂଘର୍ଷ କରୁଛନ୍ତି?
କହିବାକୁ ଗଲେ ଦୁଇଟାକୁ ଗୋଟାଏ ମଣିଷ। ଅଟୋ ଚଲେଇବା ଆଉ ଗୋଟେ ପ୍ରଦୀପ ଦାସ ଗୋଟେ ମାନେ ଗୋଟେ ସଂଘର୍ଷ ଗୋଟେ ଥିଲା, ଆଉ ଇଏ ପଶୁପ୍ରେମୀ ଗୋଟେ ନା ବା ଗୋଟେ ସିଏ ଗୋଟେ ଅଲଗା, କିନ୍ତୁ ଗୋଟାଏ ମଣିଷ, କିନ୍ତୁ ପେଟ ପାଇଁ ତ ସବୁ ନାଟକ କରିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ।
ଆପଣ ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତି, ଅଟୋ ଚଲେଇକି ରାସ୍ତାରେ ଯିବା ସମୟରେ ଯେତେବେଳେ ଦେଖନ୍ତି ରାସ୍ତା କଡ଼ରେ ଗୋଟେ ଦିନହୀନ ଲୋକଟେ ଖାଇବା ପାଇଁ ପାଉନି, ତାଙ୍କୁ ସହଯୋଗ କରିବା ପାଇଁ ଇଚ୍ଛା ହୁଏନି?
ଇଚ୍ଛା ହୁଏ।
ସେଥିପାଇଁ କଣ କରିବା ପାଇଁ ଚିନ୍ତା କରିଛନ୍ତି?
ସେଥିପାଇଁ ତ କିଛି ମୁଁ ଚିନ୍ତା ଅବଶ୍ୟ କରିନି। ଆଉ ଆଗକୁ ଯଦି ଭଗବାନଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଯଦି ଆଶୀର୍ବାଦ ହୁଏ, ମୁଁ ଆଗକୁ ଭଲ କାମ କରିବି, ଆଉ ଏମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି କାମ କରିବି।
ନିଜ ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ ବା ସାଙ୍ଗସାଥି, ସେମାନେ ଏ କାମକୁ କେଉଁ ଦୃଷ୍ଟିରେ ଦେଖନ୍ତି ଆଉ କଣ କୁହନ୍ତି?
ସେମାନେ ତ ମାନେ କହିବାକୁ ଗଲେ ଆପଣଙ୍କୁ କ'ଣ କହିବି, ମାନେ କିଛି ଭାଷା ନାହିଁ। ସେମାନେ ସରି ସରି ପୁରା ମୋ ପୁଅ ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରନ୍ତି, ମାନେ ଏତେ ସପୋର୍ଟ କରନ୍ତି ମାନେ କଳ୍ପନା କରିହେବନି। ମୁଁ ବି ଆଜି ଆପଣଙ୍କୁ ଏଠି ଆସିଥିଲି ପ୍ରୋଗ୍ରାମରେ ଏଠି ଇଏ କରିବା ପାଇଁ, ଜଷ୍ଟ ମାନେ ପାରାମାନଙ୍କୁ ଏବେ ଖାଇବାକୁ ଦେଇକି ଆଇଛି। ସେ ମୋ ପୁଅ ମୋ ସ୍ତ୍ରୀ ଆଉ ବହୁତ ସପୋର୍ଟ କରନ୍ତି ମୋର ସରି ସରି।
ନିହାତି ଭାବରେ ଆମେ ଯେତେବେଳେ କିଛି ଅଲଗା କରିବା ପାଇଁ ଆରମ୍ଭ କରୁ, ସେତେବେଳେ ଆମ ଆଖପାଖର ଲୋକମାନେ ତାତ୍ସଲ୍ୟ କରିବା ସହଜ କଥା, କିନ୍ତୁ ନିଜ ଲୋକମାନେ, ନିଜ ସହଧର୍ମିଣୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଯେତେବେଳେ ସହଯୋଗ କରେ ସେତେବେଳେ ବେଶ ଆନନ୍ଦ ଲାଗେ। ଏଇ ଆନନ୍ଦ ଭିତରେ ଆପଣ ବର୍ତ୍ତମାନ ପଶୁ ପ୍ରେମୀ ଭାବରେ ପରିଚିତ। ଅନେକ ଅନୁଷ୍ଠାନ ଆପଣଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ସେ ପୁରସ୍କାର ଆପଣଙ୍କୁ କେତେ ଖୁସି ଦିଏ, ବା କିଛି ପଇସା ଦେଇକି ଯଦି ଆପଣଙ୍କୁ କୁହାଯାଏ ଯେ ପଶୁ ପକ୍ଷୀଙ୍କ ପାଇଁ ଖାଇବା କିଣିବେ, କୋଉଟା ଅଧିକ ଖୁସି ଦିଏ?
ଦୁଇଟାକୁ ମୋତେ ବହୁତ ଭଲ ଲାଗେ। ସମ୍ମାନଟା ବି ଭଲ ଲାଗେ, ଆଉ ଲୋକମାନେ ବି ମାନେ ବି ଇଏ କରନ୍ତି, ପଇସା ଦିଅନ୍ତି। ଆଉ ମୁଁ ବେଳେବେଳେ ବି ମୋ ନିଜ ପକେଟରେ ବି ସବୁବେଳେ ତ ସେମାନେ ଦେଇପାରନ୍ତିନି, ବେଳେବେଳେ ମୋ ନିଜ ପକେଟରୁ ବି ଦିଏ। ସବୁ ସେ ଈଶ୍ୱର ବାଲା ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ଚାଲିଛି ଠିକ୍ ଠାକ୍।
ସେ ବାରମ୍ବାର କହୁଛନ୍ତି ଯେ ସବୁ ଚାଲିଛି ଠିକ ଠାକ ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏ ଆଶୀର୍ବାଦ ରହିଥାଉ, ଏ କାମ ଏମିତି ଚାଲୁ। ତେବେ ଏ ସବୁ ଭିତରେ ଯେତେବେଳେ ସୋସିଆଲ ମିଡିଆ କଥା ଆସୁଛି, ଆପଣଙ୍କର ମଧ୍ୟ ଅନେକ ଭିଡିଓ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଉ ଯେ ଆପଣ ପାରାମାନଙ୍କୁ ଖାଇବା ପାଇଁ ଦଉଛନ୍ତି, କେତେବେଳେ ଗାଈ ଗୋରୁଙ୍କୁ ଖାଇବା ପାଇଁ ଦଉଛନ୍ତି, ପୁଣି କେତେବେଳେ ପରିବା ହାଟରେ ଯାଇକି ପରିବା ଗୋଟଉଛନ୍ତି। ଏଇ ସବୁ ଭିତରେ ସୋସିଆଲ ମିଡିଆରେ ଏସବୁ ଜିନିଷ ପୋଷ୍ଟ କରିବା ଫଳରେ ଲୋକମାନେ ଆପଣଙ୍କୁ ଜାଣିପାରୁଛନ୍ତି। ଆପଣଙ୍କର ଏ ପୋଷ୍ଟ କରିବା ପଛର ଉଦ୍ଦେଶ୍ୟ କଣ?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ପୋଷ୍ଟ କରିବାର କାରଣ କି ଗୋଟେ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଦେବା। ମୋ ଦେଖା ଦେଖି ମୁଁ ଆଜି କଲି, ଆଉ ଜଣେ କିଏ ଭାଇ ହଉ କି ଭଉଣୀ ଗଲା କି କିଏ ଗୋଟେ ସମସ୍ତେ କଲେ କି ମୋ ଦେଖା ଦେଖି ସେମିତି ଗୋଟେ, ସେମିତି ଯଦି ମୋ ଦେଖା ଦେଖି କରନ୍ତେ, ଓଡ଼ିଶା ସାରା ଆଉ ଆମର ସୁନାମ ଧନ୍ୟ ହେଇଯାନ୍ତା, ସୁନାମ ମନେ ହେଇଯାନ୍ତା। ଆଉ ଗୋରୁ ଗାଈ ବର୍ତ୍ତମାନ ଯୋଉ ହଉଛି ଆକ୍ସିଡେଣ୍ଟ ଭଲ ମନ୍ଦ ହଉଛି, ଗୋରୁ ଗାଡ଼ି ଛାଡ଼ି ଦେଉଛନ୍ତି, ଆଉ ମୋ ଦେଖା ଦେଖି ସମସ୍ତେ କରନ୍ତେ, ବହୁତ ଭଲ ହୁଅନ୍ତା ଓଡ଼ିଶା।
ନିହାତି ଭାବରେ ଉଦ୍ଦେଶ୍ୟ ମହାନ, ତାଙ୍କର ଉଦ୍ଦେଶ୍ୟ ମହାନ ବୋଲି ଆମେ ତାଙ୍କୁ ଆଜି ଏଇ ଷ୍ଟୁଡିଓରେ ବସିକି କଥା ହଉଛେ ତାଙ୍କ ସହିତ। ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଅତିଥି ଭାବରେ ପାଇଲେ, ତାହାର ଗୋଟିଏ ମାତ୍ର କାରଣ ଯେ ତାଙ୍କର ଉଦ୍ଦେଶ୍ୟ ଭଲ। ନଚେତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅନେକ ଏମିତି ଫଟୋ ମଧ୍ୟ ଦେଖିବାକୁ ମିଳେ ଯେ ସାମାନ୍ୟ ଦିନହୀନ ଲୋକଟିକୁ ଖାଇବା ପାଇଁ ଦଉଛନ୍ତି ବୋଲି 50 ଜଣ ଛିଡା ହେଇକି ଗୋଟେ ଖାଦ୍ୟ ପୁଡିଆ ଦେଇକି ଫଟୋ ଉଠଉଛନ୍ତି। କିନ୍ତୁ ସେଇପରି ଜାଗାରେ ଆପଣଙ୍କର ପୋଷ୍ଟ ନିହାତି ଭାବରେ ଯୁବପିଢିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଏକାକୀ ଖାଇବା ଯୋଗାଡ଼ କରିବାଠୁ ଆରମ୍ଭ କରି ଖାଇବା ବାଣ୍ଟିବା ଯାଏ, ପୁଣି ଅଟୋ ଚଲେଇକି ନିଜ ପରିବାର ପୋଷଣ କରୁଛନ୍ତି। ଆପଣଙ୍କର ଆଗାମୀ ଜୀବନ ସୁଖମୟ ହେଉ ଏବଂ ଆପଣଙ୍କର ଯୋଉ ଇଚ୍ଛା ରହିଛି ଯେ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ କାର୍ଯ୍ୟ ଆପଣ ଜାରି ରଖିବେ, ତାହା ମଧ୍ୟ ସଫଳ ହଉ, ଏତିକି କହିବି। ଧନ୍ୟବାଦ।